ସଂକ୍ରାନ୍ତି ଆମ ଓଡ଼ିଶାର ଏକ ବିଶେଷ ପର୍ବ। ଏହା କେବଳ ଏକ ପର୍ବ ନୁହେଁ, ଅନେକ ପର୍ବର, ଅନେକ ପରମ୍ପରାର ସମାହାର। ସ୍ନାନ, ଦାନ, ପୂଜନ ଓ ଭୋଜନର ମହାର୍ଘ୍ୟ ମୁହୂର୍ତ୍ତ। କଥାରେ ଅଛି, ମକରରୁ ଦିନ ବକର ହୁଏ, ଅର୍ଥାତ୍ ବଢ଼େ। ଏହି ଦିନ ତୀର୍ଥମାନଙ୍କରେ ମକର ବୁଡ଼ ପାଳିତ ହୁଏ। ମାତ୍ର ସମସ୍ତଙ୍କ ପକ୍ଷେ ସବୁ ସୁଲଭ ନୁହେଁ। ତେଣୁ ଏହି ଦିନ ପ୍ରତି ଓଡ଼ିଆ ଘରେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ନିହାତି କରିବାକୁ ପଡ଼େ। ଗୁରୁଜନମାନେ କୁହନ୍ତି, ଏ ଦିନ ଗଙ୍ଗାନାରାୟଣ ନାମ ଧରି ସ୍ନାନ କଲେ ବା ବୁଡ଼ ଦେଲେ ଗଙ୍ଗା ସ୍ନାନ ତୁଲ୍ୟ ହୁଏ। ଏହି ଦିନ ସୂର୍ଯ୍ୟ ଉଦୟ ସମୟରେ ବାଡ଼ି ଖଳାରେ ସୂର୍ଯ୍ୟଙ୍କ ଚିତ୍ର ଆଙ୍କି ମକର ଚାଉଳରେ ସୂର୍ଯ୍ୟ ପୂଜା ହୁଏ, ଯାହା ଶାସ୍ତ୍ରରେ ଉତ୍ତରାୟଣ ନୀରାଜନା ନାମରେ କଥିତ। ତିଳ, ତଣ୍ଡୁଳ ଆଦି ଦାନ ଦିଆଯାଏ। ଯଜମାନଙ୍କ ଘର ଘର ବୁଲି ଗାଁ ପୁରୋହିତ ମକର ସଞ୍ଚା ଗ୍ରହଣ କରି କଲ୍ୟାଣ କରନ୍ତି। ଲୋକବିଶ୍ୱାସ ରହିଛି ଯେ ମାସାନ୍ତ ରାତିରେ ମହାଲକ୍ଷ୍ମୀ ବାପଘରୁ ଫେରିଥାନ୍ତି। ସଂକ୍ରାନ୍ତି ଦିନ ପ୍ରତି ଘରକୁ ମାସକର ପଡ଼ି ବାଣ୍ଟି ଆସନ୍ତି। ଏଣୁ ମହାଲକ୍ଷ୍ମୀଙ୍କୁ ଆଜି ନାନା ଅଭ୍ୟର୍ଥନା ଦେଇ ପୂଜା କରାଯାଏ, ଯାହାଦ୍ୱାରା ମା ଖୁସି ହୋଇ ବାପଘରୁ ଆଣି ଆସିଥିବା ସୁଖ, ସୌଭାଗ୍ୟ, ସମୃଦ୍ଧି ରୂପକ ଭାରକୁ ବାଣ୍ଟି ଦେଇଯାଆନ୍ତି। ଏହା ଉତ୍ତରା ସଂକ୍ରାନ୍ତି ନାମରେ ମଧ୍ୟ କଥିତ। ମହାପ୍ରଭୁଙ୍କ ମକର ଚଉରା ଆସିବେଶ, ମକର ତାଟ ଭୋଗ, ଦ୍ୱାଦଶ ଯାତ୍ରା ବନ୍ଦାପନା ଆଦି ହୁଏ, ଯାହା କଶ୍ୟପ ମହର୍ଷିଙ୍କଠୁ ପ୍ରଚଳିତ। ଆଉ ମଧ୍ୟ ସବୁ କ୍ଷେତ୍ରର ଦିଅଁ, ଘର ଦିଅଁ, ଇଷ୍ଟ ଦେଉଳ, ଗ୍ରାମ ଦେବତୀ, କ୍ଷେତ୍ରାଧୀଶ୍ୱରୀ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ମକର ଚାଉଳ, ମୁଆଁ, ସାକର, ଫଳ ଆଦିର ଭୋଗ ଲାଗେ। ନୂଆ ଚାଉଳ, ନୂଆ ଗୁଡ଼ର ମକର ଚାଉଳ ଦେଇ ଈଶ୍ୱରଙ୍କୁ କୃତଜ୍ଞତା ଜ୍ଞାପନ, ଆମର ପରିଶ୍ରମ ହେତୁ ସେ ଦେଇଥିବା ଫସଲର ସାଫଲ୍ୟତା ନିମନ୍ତେ। ଏହା ହିଁ ଏହି ଉତ୍ସବର ମୂଳ ଭିତ୍ତି।